ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ଛୋଟ କାହାଣୀଟି କହିବି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀଟିରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଗୋଟିଏ ରାଜାଙ୍କ ପାଖରେ ଗୋଟିଏ ବଡ଼ ସୁନ୍ଦର ମହଲ ଥିଲା। ଆଉ ସେ ବଡ଼ ମହଲ ପାଖରେ ଗୋଟିଏ ଅଙ୍ଗୁରର ବଗିଚା ଥିଲା। ସେ ବଗିଚାକୁ ଦେଖାରେଖା କରିବା ପାଇଁ ଗୋଟିଏ ମାଳି ମଧ୍ୟ ଥିଲା। ସେ ମାଳିଟି ବହୁତ ଚିନ୍ତିତ ଥିଲା। ସବୁଦିନ ଗୋଟିଏ ଚଢ଼େଇ ଆସି ଅଙ୍ଗୁର ବଗିଚାରେ ମିଠା ମିଠା ଅଙ୍ଗୁର ଖାଇଦିଏ ଆଉ ଖଟା ଅଙ୍ଗୁର ସବୁ ତଳେ ପକାଇଦିଏ। ଆଉ ସେ ମାଳିଟି ଚିନ୍ତିତ ଥିଲା କି ଅଙ୍ଗୁର ବଗିଚାଟିକୁ ସେ ଚଢ଼େଇ ଦିନେ ନା ଦିନେ ନଷ୍ଟ କରିଦେବ। ସେ ମାଳିଟି ବହୁତ ଚେଷ୍ଟା କଲା, କିନ୍ତୁ ତାକୁ କିଛି ବି ଉପାୟ ମିଳିଲା ନାହିଁ। ଆଉ ଶେଷରେ ରାଜା ପାଖରେ ପହଞ୍ଚିଲା ଆଉ ରାଜାଙ୍କୁ କହିଲା, ମହାରାଜ, ଆପଣ କିଛି କରନ୍ତୁ, ମୋ ଦ୍ୱାରା କିଛି ହୋଇପାରିଲା ନାହିଁ। ଅଙ୍ଗୁର ବଗିଚାଟି କେତେବେଳେ ବି ନଷ୍ଟ ହୋଇପାରେ। ସବୁଦିନ ଗୋଟେ ଚଢ଼େଇ ଆସି ମିଠା ମିଠା ଅଙ୍ଗୁର ଖାଇଦିଏ ଆଉ ଖଟା ଅଙ୍ଗୁର ସବୁ ତଳେ ପକାଇଦିଏ। ଏମିତିରେ ଦିନେ ନା ଦିନେ ସେ ଅଙ୍ଗୁର ବଗିଚାଟି ନଷ୍ଟ ହୋଇଯିବ। ଆଉ ଏହା ଶୁଣି ରାଜା କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ କାମ ମୁଁ କରିବି। ଆଉ ପରଦିନ ରାଜା ନିଜେ ଯାଇ ପହଞ୍ଚିଲେ ସେଇ ଅଙ୍ଗୁର ବଗିଚାରେ। ଆଉ ସେ ଅଙ୍ଗୁର ବଗିଚାର ପଛରେ ଲୁଚିକି ରହିଲେ। ଯେମିତି ଚଢ଼େଇଟି ଆସିଛି, ରାଜା ସାଙ୍ଗେ ସାଙ୍ଗେ ଚଢ଼େଇଟିକୁ ଧରି ପକାଇଲେ। ଯେମିତି ଚଢ଼େଇଟିକୁ ଧରିଛନ୍ତି, ଚଢ଼େଇଟି କହିଲା, ହେ ମହାରାଜ, ମୋତେ କ୍ଷମା କରିଦିଅ, ମୋତେ ମାର ନାହିଁ। ମୁଁ ଆପଣଙ୍କୁ ଚାରୋଟି ଜ୍ଞାନର କଥା କହିବି। ଆଉ ରାଜା ବହୁତ ରାଗରେ ଥିଲେ, କହିଲେ, ଜଲ୍ଦି କହ। ଚଢ଼େଇଟି କହିଲା, ଆପଣଙ୍କ ହାତକୁ ଆସିଥିବା ଶତ୍ରୁକୁ କେବେ ବି ଯିବାକୁ ଦେବେ ନାହିଁ। ଆଉ ରାଜା କହିଲେ, ଦ୍ୱିତୀୟଟା କହ। ଆଉ ଚଢ଼େଇଟି କହିଲା, କେତେବେଳେ ବି ଅସମ୍ଭବ କଥା ଉପରେ ବିଶ୍ୱାସ କରିବେ ନାହିଁ। ରାଜା କହିଲେ, ବହୁତ ହୋଇଗଲା, ଅଧିକ ନାଟକ କରନି, ତୃତୀୟ କଥାଟି କହ। ଚଢ଼େଇଟି କହିଲା, ବିତି ଯାଇଥିବା ଘଟଣା ଉପରେ ବେଶୀ ମନ ଦୁଃଖ କରିବେ ନାହିଁ। ଆଉ ରାଜା କହିଲେ, 4 ନମ୍ବର କଥାଟି କହ। ଆଉ ଚଢ଼େଇଟି କହିଲା, ମହାରାଜ, ଆପଣ ମୋତେ ଯେମିତି ଧରିଛନ୍ତି, ମୋତେ ନିଶ୍ୱାସ ନେବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ମୋତେ ଟିକିଏ ହାଲକାରେ ଧରିବେ, ତାହେଲେ ମୁଁ 4 ନମ୍ବର କଥାଟି କହିପାରିବି। ଆଉ ତାପରେ ରାଜା ହାତକୁ ଟିକେ ଢିଲା କରିଛନ୍ତି। ଆଉ ଚଢ଼େଇଟି ରାଜା ହାତରୁ ଉଡ଼ିଯାଇ ଅଙ୍ଗୁର ଗଛ ଉପରେ ବସିଲା। ଆଉ ଚଢ଼େଇଟି କହିଲା, ମହାରାଜ, ମୋ ପେଟ ଭିତରେ ଦୁଇଟି ହୀରା ଅଛି। ଆଉ ଏହା ଶୁଣି ରାଜା ମନ ଦୁଃଖ କରିବାକୁ ଲାଗିଲେ। ଏହା ଦେଖି ଚଢ଼େଇଟି କହିଲା, ମହାରାଜ, ମୁଁ ଆପଣଙ୍କୁ ଏବେ ଚାରୋଟି କଥା କହିଥିଲି। ପ୍ରଥମ କଥାଟି କହିଥିଲି, ଆପଣଙ୍କ ଶତ୍ରୁକୁ କେବେ ବି ହାତକୁ ଆସିଲା ପରେ ଛାଡ଼ିବେ ନାହିଁ। ଆପଣଙ୍କ ହାତକୁ ଆସିଥିବା ଶତ୍ରୁକୁ ମାନେ ମୋତେ ଛାଡ଼ିଦେଲେ। ଆଉ ଦ୍ୱିତୀୟ କଥା କହିଥିଲି, ଅସମ୍ଭବ କଥା ଉପରେ କେବେ ବିଶ୍ୱାସ କରିବେ ନାହିଁ। କିନ୍ତୁ ଆପଣ ବିଶ୍ୱାସ କରିଦେଲେ କି ମୋର ଏଇ ଛୋଟ ପେଟ ଭିତରେ ଦୁଇଟି ହୀରା ଅଛି। ଆଉ ତୃତୀୟ କଥାଟି କହିଥିଲି, ବିତି ଯାଇଥିବା ଘଟଣା ଉପରେ କେବେ ବି ମନ ଦୁଃଖ କରିବେ ନାହିଁ। କିନ୍ତୁ ଆପଣ ଉଦାସ ଅଛନ୍ତି, ମନ ଦୁଃଖ କରୁଛନ୍ତି କି ମୋ ପେଟ ଭିତରେ ଦୁଇଟି ହୀରା ଅଛି। କିନ୍ତୁ ଏହା ସତ୍ୟ ନୁହେଁ। ଯାହା ନାହିଁ ତାହା ବିଷୟରେ ଭାବିକି ମନ ଦୁଃଖ କରୁଛନ୍ତି। ସେ ଚଢ଼େଇଟିର ଚାରୋଟି କଥା ରାଜା ପାଇଁ ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଥିଲା। ବିତି ଯାଇଥିବା ଘଟଣା ଉପରେ ଆମେ କେତେଥର ମନ ଦୁଃଖ କରିଥାଉ, ସବୁବେଳେ ଅତୀତରେ ରହିଥାଉ ଆଉ ଭବିଷ୍ୟତ ବିଷୟରେ ଭାବିନଥାଉ। ବର୍ତ୍ତମାନରେ ରହିବା ପାଇଁ ଆରମ୍ଭ କରିଦିଅ ଆଉ ଭବିଷ୍ୟତ ବିଷୟରେ ଚିନ୍ତା କର। ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କର। ଜୀବନରେ ଯାହା ହୋଇଗଲା ତାହା ଆପଣଙ୍କ ହାତରେ ନାହିଁ, କିନ୍ତୁ ଯାହା ହେବ ତାହା ଆପଣ ବଦଳାଇ ପାରିବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚିତ କରିବେ। ଏହିଭଳି କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।